ହଠାତ୍ ଟଙ୍କା ଆବଶ୍ୟକ ପଡ଼ିଲେ ଆମେ ପର୍ସନାଲ ଲୋନ୍ ନେଉ ଅବା କାହାଠାରୁ ହାତ ଉଧାରି ବା କରଜ ଆଣୁ। ଏଥିପାଇଁ ଅନ୍ୟ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼େ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼େ। କିନ୍ତୁ ଏଣିକି ଆଉ ଏଭଳି କରିବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ଘରେ ବସି ଅତି ସହଜରେ ପାଇଯିବେ ଟଙ୍କା। କାହା ପାଖକୁ ଯିବେ ନାହିଁ କି କାହା ପାଖରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ବି ପଡ଼ିବ ନାହିଁ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆବଶ୍ୟକୀୟ ଟଙ୍କା ପାଇଯିବେ। ଆମେ କହୁଛୁ ଜନଧନ ଆକାଉଣ୍ଟ ବିଷୟରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସରକାରୀ ବ୍ୟାଙ୍କ ଗୁଡ଼ିକରେ ଅଧିକ ଆକାଉଣ୍ଟ ଖୋଲାଯାଏ। କିନ୍ତୁ ଯଦି ଆପଣ ଚାହାନ୍ତି, ତାହେଲେ ଜନଧନ ଆକାଉଣ୍ଟ ଏକ ଘରୋଇ ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ଜନଧନ ଯୋଜନା ଆକାଉଣ୍ଟରେ ଆକାଉଣ୍ଟଧାରୀଙ୍କୁ ଅନେକ ସୁବିଧା ମିଳିଥାଏ। ଏହି ଅଧୀନରେ ଜିରୋ ବାଲାନ୍ସ ସଞ୍ଚୟ ଖାତା ଖୋଲାଯାଏ। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକବୁକ୍ ସହିତ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଉପଲବ୍ଧ ରହିଛି। କିନ୍ତୁ ଜନଧନ ଅଧୀନରେ ଖୋଲିଥିବା ଆକାଉଣ୍ଟରେ ଯଦି କୌଣସି ବାଲାନ୍ସ ନାହିଁ, ତଥାପି 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆପଣ ପାଇପାରିବେ। ଏହି ସୁବିଧା ଏକ ସ୍ୱଳ୍ପ ମିଆଦୀ ଋଣ ପରି। ପୂର୍ବରୁ ଏହି ପରିମାଣ 5000 ଟଙ୍କା ଥିଲା, କିନ୍ତୁ ସରକାର ବର୍ତ୍ତମାନ ଏହି ସୁବିଧାକୁ 10,000କୁ ବୃଦ୍ଧି କରିଛନ୍ତି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା ରହିଛି 65 ବର୍ଷ। ଓଭରଡ୍ରାଫ୍ଟ ସୁବିଧା ପାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଯଦି ଏହା ନ ହୁଏ, କେବଳ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ଓଭରଡ୍ରାଫ୍ଟ ରାଶି ପାଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏବେ କିପରି ଏହି ଆକାଉଣ୍ଟ ଆପଣ ଖୋଲିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସରକାରୀ ବ୍ୟାଙ୍କ ଗୁଡ଼ିକରେ ଆକାଉଣ୍ଟ ଖୋଲାଯାଏ। କିନ୍ତୁ ଯଦି ଆପଣ ଚାହିଁବେ, ଜନଧନ ଆକାଉଣ୍ଟକୁ ଏକ ଘରୋଇ ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ସଞ୍ଚୟ ଖାତା ଅଛି, ଆପଣ ଏହାକୁ ଜନଧନ ଆକାଉଣ୍ଟରେ ମଧ୍ୟ ଟ୍ରାନ୍ସଫର କରିପାରିବେ। ଭାରତରେ ରହୁଥିବା ଯେକୌଣସି ନାଗରିକଙ୍କର ବୟସ 10 ବର୍ଷ କିମ୍ବା ତାଠାରୁ ଅଧିକ, ସେ ଏହି ଯୋଜନା ଅଧୀନରେ ଖାତା ଖୋଲିପାରିବେ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।